ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ଛତ୍ରପଦା ଗାଁର ଐତିହାସିକ ପାଟଣମଙ୍ଗଳା ପୀଠ। ଓଡ଼ିଶା ମାନଚିତ୍ରରେ ମା ପାଟଣମଙ୍ଗଳା ପୀଠର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ମନ୍ଦିର ପାର୍ଶ୍ୱରେ 11 ଏକରରୁ ଉର୍ଦ୍ଧ୍ୱ ଆୟତନର ପାଟଣମଙ୍ଗଳା ପୋଖରୀ ମନ୍ଦିରର ଗୁରୁତ୍ୱକୁ ଦ୍ୱିଗୁଣିତ କରୁଛି। ରାଜ୍ୟରେ ଅନ୍ୟତମ ବୃହତ ପୋଖରୀ ଭାବେ ପରିଗଣିତ। ମାତ୍ର ଏହି ପୋଖରୀ ଏବେ ପରିତ୍ୟକ୍ତ ହୋଇପଡ଼ିଛି। ଘାସ ଓ ଦଳରେ ପରିପୂର୍ଣ୍ଣ ହୋଇ ଶ୍ରୀହୀନ ହେବା ପରି ଦିଶୁଛି। ପୋଖରୀରୁ ପାଣି ଆଣି ସେବକମାନେ ମାଙ୍କୁ ଗାଧେଇ ଦେଇଥାନ୍ତି। ପୋଖରୀ ପରିତ୍ୟକ୍ତ ହୋଇପଡ଼ିଥିବାରୁ ମା ଗାଧେଇବାକୁ ପାଣି ପାଉନାହାନ୍ତି। ବିଶେଷ ଭାବେ ପଣା ସଂକ୍ରାନ୍ତିରେ ହଜାର ହଜାର ପଟୁଆ ପୋଖରୀରେ ବୁଡ଼ ପକାଇବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ପୋଖରୀରେ ଦଳ ଓ ଘାସ ଥିବାରୁ ଗ୍ରାମବାସୀ ବହୁ ଅସୁବିଧାରେ ପଡ଼ୁଛନ୍ତି। ଗତ ମାର୍ଚ୍ଚ ମାସ ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ନରେନ୍ଦ୍ରପୁର ପଞ୍ଚାୟତକୁ ପୋଖରୀର ଉନ୍ନତି ଓ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦେଇଥିଲେ। ସରପଞ୍ଚ ଦୀପ୍ତିମୟୀ ନାୟକ ନିଜ ବ୍ୟକ୍ତିଗତ ଖର୍ଚ୍ଚ ଓ ଅନ୍ୟ କେତେକଙ୍କ ଆର୍ଥିକ ସହଯୋଗରେ ପୋଖରୀର କିଛି ଅଂଶ ଖନନ କରିଥିଲେ। ଫଳରେ ପଟୁଆମାନେ ପୋଖରୀରେ ବୁଡ଼ ପକାଇଥିଲେ। ପରେ ସରପଞ୍ଚ ଶ୍ରୀମତୀ ନାୟକ ପୋଖରୀର ପୁନରୁଦ୍ଧାର ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଗତ 2 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ 1 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହି ଅନୁଦାନରେ ପୋଖରୀ ସଂସ୍କାର ହୋଇପାରିଲା ନାହିଁ, ଯେଉଁଥିପାଇଁ ଅର୍ଥ ଖର୍ଚ୍ଚ ହେବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ଓ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଗଦିବଜାରଠାରୁ ଘଣ୍ଟେଶ୍ୱର ରାସ୍ତାର ସୁନେଇ ପୋଖରୀ ଛକରୁ 1 କିମି ଯିବା ପରେ ପଡ଼େ ମା ପାଟଣମଙ୍ଗଳା ପୀଠ। କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ତେବେ ମନ୍ଦିର ନିର୍ମାଣ ପୂର୍ବରୁ ଧନୀ ସୌଦାଗର ପୋଖରୀ ଖୋଳାଇଥିଲେ ବୋଲି ଜନମୁଖରେ ରହିଛି, ଯାହାକି ପରେ ପାଟଣମଙ୍ଗଳା ପୋଖରୀ ନାଁରେ ନାମିତ ହୋଇଥିଲା। ମା ପାଟଣମଙ୍ଗଳା ପୀଠରେ ଯେଉଁସବୁ ପର୍ବ ପାଳିତ ହୁଏ, ତନ୍ମଧ୍ୟରୁ ପଣା ସଂକ୍ରାନ୍ତିରେ ପାଟୁଆ ନାଚ ବେଶ ଆଡ଼ମ୍ବରପୂର୍ଣ୍ଣ ଓ ସଂସ୍କୃତି ପରମ୍ପରାର ଗୁରୁତ୍ୱ ବହନ କରେ। ପଣା ସଂକ୍ରାନ୍ତି ଠାରୁ 7 ଦିନ ଧରି ପାଳିତ ଏହି ପର୍ବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଏହି ପର୍ବରେ 5000 ପାଟୁଆ ପାଟଣମଙ୍ଗଳା ପୋଖରୀରେ ବୁଡ଼ ପକାଇବା ସବୁଠୁ ଆକର୍ଷଣୀୟ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଏହି ପୀଠ ଗତ 2016 ମସିହାରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲା। ଐତିହାସିକ ପାଟଣମଙ୍ଗଳା ପୋଖରୀର ସଂସ୍କାର କରାଯାଇ ପୋଖରୀର ଐତିହ୍ୟ, ପରମ୍ପରା ଓ ପ୍ରାଚୀନ ସଂସ୍କୃତିର ସୁରକ୍ଷା କରିବାକୁ ଦାବି କରାଯାଇଛି। ଜିଲ୍ଲା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ପାଣି କହନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆସିଥିବା 62 ଲକ୍ଷ ଟଙ୍କା ଅନୁଦାନରେ ପୋଖରୀ ଘାଟ ନିର୍ମାଣ ହୋଇଛି। ପ୍ରାୟ 90 ଲକ୍ଷ ଟଙ୍କା ଅନୁଦାନ ଆସିଥିଲେ ମଧ୍ୟ ଏଗ୍ରିମେଣ୍ଟ ଅନୁସାରେ 62 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଛି। ସରପଞ୍ଚ ଦୀପ୍ତିମୟୀ ନାୟକ କହନ୍ତି, ଐତିହ୍ୟସମ୍ପନ୍ନ ପାଟଣମଙ୍ଗଳା ପୋଖରୀ ଓଡ଼ିଶାର ସର୍ବବୃହତ ପୋଖରୀ କହିଲେ ଅତ୍ୟୁକ୍ତି ହେବନି। ପୂର୍ବରୁ ପୋଖରୀ ପାଇଁ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥର ତଦନ୍ତ ହେବା ଆବଶ୍ୟକ। ପୋଖରୀର ପୁନରୁଦ୍ଧାର ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ଅନୁରୋଧ କରିଛି। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁଭାଷ ଚନ୍ଦ୍ର ସେଠୀ, ନରେନ୍ଦ୍ରପୁର ପୂର୍ବତନ ସରପଞ୍ଚ। ଆଜି ମା ପାଟଣମଙ୍ଗଳା ଏକ ପର୍ଯ୍ୟଟନସ୍ଥଳୀ। ବହୁ ପୁରାତନ ଅମଳରୁ ଏଇଟା ଆମର ଏ ଅଞ୍ଚଳରେ ପ୍ରସିଦ୍ଧ। ମା ପାଟଣମଙ୍ଗଳା ଯାତ୍ରା ଏପ୍ରିଲ 14ରେ ଆରମ୍ଭ ହୁଏ। ଏଠି ଗୋଟେ ପୁରାତନ 11 ଏକର ବିଶିଷ୍ଟ ଏକ ପୁରାତନ ବଡ଼ ପୋଖରୀ ଅଛି। ଭଦ୍ରକ ଜିଲ୍ଲାରେ ସର୍ବବୃହତ ପୋଖରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପୋଖରୀ ବର୍ତ୍ତମାନ ପୁରା ଅବ୍ୟବସ୍ଥାରେ ପରିଣତ ହୋଇଛି। ପାଟୁଆମାନଙ୍କର ଯେଉଁ ପଣା ସଂକ୍ରାନ୍ତିରେ ବୁଡ଼ ମାରନ୍ତି ହଜାର ହଜାର ପାଟୁଆ, ସେମାନଙ୍କର ବହୁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଏଠିକାର ଗାଁ ଲୋକମାନଙ୍କର ବି ବହୁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ସରକାରଙ୍କୁ ଅନୁରୋଧ, ଏ ପୋଖରୀକୁ ପୁନରୁଦ୍ଧାର କଲେ ଆମ ଏ ଅଞ୍ଚଳରେ ଅଞ୍ଚଳବାସୀ ଉପକୃତ ହେବୁ। ଏତିକି କହି ମୋ ବକ୍ତବ୍ୟ।
ପୀତାମ୍ବର ପଣ୍ଡା, ମଙ୍ଗଳା ସେବକ। ଆଉ ମଙ୍ଗଳାଙ୍କର ଅସୁବିଧା ଏଇଠି ଯେ ପୋଖରୀଟି ଅପରିଷ୍କାର ହେଇ ପଡ଼ିଛି। ଆଉ ମନ୍ଦିରର ନୀତି ଅନ୍ନଭୋଗ ଡେଲି ହେଉଛି।
ଆପଣ କେମିତି କେତେ ଜଣ ଏଠି ଆପଣ ପୂଜକ ଅଛନ୍ତି?
ଆମର ପୂଜକ ଏଠି 12 ଅଂଶ। ଏଇ ସାଥେ ବର୍ତ୍ତମାନ ସବୁ ଭିନ୍ନମାନ ହେଇକି ଏଇ ସାଥେ ନିହାତି 15-20 ଅଛନ୍ତି।
ଏଇ ଯେଉଁ ପୋଖରୀ ଆପଣଙ୍କର ଏମିତି ଅବସ୍ଥାରେ ଅଛି, ଆପଣ କ'ଣ ଚାହୁଁଛନ୍ତି ପୋଖରୀର ସଂସ୍କାର ପାଇଁ?
ଆମର ପୋଖରୀଟା ପରିଷ୍କାର ହେବା ଦରକାର, ଯେମିତି ମା ଗାଧେଇ ପାରିବେ ବା ଯାତ୍ରୀମାନେ ଗାଧେଇ ପାରିବେ, ପାଟୁଆ ଗାଧେଇ ପାରିବେ। ଏଇ ଆମର ଆବଶ୍ୟକ।
ଆଚ୍ଛା, ଆପଣଙ୍କର ଏଇ ପୋଖରୀ ଯେଉଁ
ସ୍ନେହଲତା ପଣ୍ଡା। ଆଉ ମୁଁ ହେଉଛି ଏଇ ଛତ୍ରପଦା ଆଉ ପାଟଣମଙ୍ଗଳା ଠାକୁରାଣୀଙ୍କର ସେବାୟତ। ଆଉ ଏଠି ପୋଖରୀ ଏଇଭଳିଆ ଅସୁବିଧାରୁ, ଏଇ ଯେତେବେଳେ ସୁବିଧା ଥିଲା ଆମ ପୁରା ଗାଁଟି ଆମର ଚଳୁ, ପୁରା ନିର୍ଭର କରୁ ଏଇ ପୋଖରୀ ଉପରେ। ଆଉ ଇଏ ପୋଖରୀଟି ଯେତେବେଳେ ଏମିତି ହେଇକି ପଡ଼ିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଠାକୁରାଣୀ ଗାଧେଇତେ ପାଣି ଟିକେ ପାଉନାହାନ୍ତି କି ଆମେ ବି କିଛି ଗୋଟେ ଭୋଗ କରିବୁ କି ନିଜେ ଟିକେ ଗାଧେଇବୁ, ଶୁଦ୍ଧି କର୍ମର ବି ଟିକେ ପାଣି ପାଉନୁ ଗାଧେଇବାକୁ। ଏଇଭଳିଆ ଅସୁବିଧାର ଆଜି ସମ୍ମୁଖୀନ। ଯଦି ପୁନରୁଦ୍ଧାର ହେବ, ତାହେଲେ ଇଏ ଗ୍ରାମବାସୀ ସହିତ ଠାକୁରାଣୀ ସମସ୍ତେ ଉପକୃତ ହେବେ।
ବାସ୍। ଏଇ ଐତିହ୍ୟ ପୋଖରୀ ପାଟଣମଙ୍ଗଳା ପୋଖରୀ, ଆଗରୁ ଏଠି ପାଟୁଆ ମାନେ ହଜାର ହଜାର ପାଟୁଆ ବୁଡ଼ ପକାଉଥିଲେ। ବର୍ତ୍ତମାନ ଏଇ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି ପୋଖରୀ, ଆପଣ ସେ ସମ୍ପର୍କରେ କ'ଣ କହିବେ? ଆପଣଙ୍କ ପରିଚୟ କ'ଣ ଦେଇ କହିବେ?
ମୋର ପରିଚୟ ହେଲା, ମୁଁ ସେବାୟତ ଠାକୁରାଣୀଙ୍କର, ମୋ ନାଁ ଖଗେଶ୍ୱର ପଣ୍ଡା। ଆଉ ପୋଖରୀ ତ ଆମେ ପାଳି ବି କରିପାରୁନୁ, ପାଣି ବି ଠାକୁରାଣୀ ଖାଇପାରୁନାହାନ୍ତି କି କୌଣସି ଲୋକ ବି ବ୍ୟବହାର କରିପାରୁନାହାନ୍ତି। 5 ବର୍ଷ ହେଲା ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି ପ୍ରକାର ତା ଇଏ କରିପାରୁନୁ। ଏମିତିକି ଠାକୁରାଣୀ ବି ଯାହାର ଆୟ ହେଉଥିଲା ତା ବି ବନ୍ଦ।
ଆପଣ କ'ଣ ଚାହୁଁଛନ୍ତି ପୋଖରୀ ବାବଦରେ ବର୍ତ୍ତମାନ?
ପୋଖରୀ ବାବଦରେ ପୋଖରୀ କେମିତି ପୁନରୁଦ୍ଧାର ହେବ, ଆଉ ପୁନରୁଦ୍ଧାର ହେଲେ ଆମେ ନିଜେ ଚଳିବା ସହିତ ଠାକୁରାଣୀ ବି ଉପକୃତ ହେବେ ଆଉ ଗ୍ରାମବାସୀମାନେ ସମସ୍ତେ ଉପକୃତ ହେବେ। ଏମିତିକି ଗାଈ ବି ମଧ୍ୟ ପାଣି ପିଇ ପାରୁନାହାନ୍ତି।